ଦେଖୁଛୁ ତୋର ଛୁଆ କେନ୍ତା କରୁଛି ମତେ। ଦେଖ ଦେଖ ଦେଖ, କେନ୍ତା କରୁଛି ଦେଖ। ଏଟାକେ ନେ ଗୋ ମା, ଏଟାକେ ନେ ଗୋ ମା, ଏଟାକେ ନେ, ଏଟାକେ ନେ ଗୋ, ପଛେ ହେରା ଉଠାବୁ।
ଏଟା କାଁ କରୁଛ ବାପା? କେନ୍ଥର ଲାଗି ଦୁବ ତୁଳୁଛ?
ଏଇଟା ପୁଅ ଜିଉନ୍ତିଆ ଲାଗିବ।
ପୁଅ ଜିଉନ୍ତିଆଟା କାଣା ଟିକେ କହ ତ।
ତୋର ପୁଅର ଲାଗି ଏଇଟା।
ଆଉ ତୁମର ଲାଗି?
ଦୁବ ମୁଖାବୁ ପରେ, ମୋର୍ ଲାଗି ବୋଲେ ମୁଖାବୁ। ପୁଅମାନଙ୍କର ମଙ୍ଗଳ କାମନା କରିକିରି ଉପବାସ ରହିକିରି ଆଜି ପୁଅ ଜିଉନ୍ତିଆ ବ୍ରତ କରସନ୍ ମା ମାନେ, ସେଥିର୍ଲାଗି। ଦେଖ, ଏ ତୋର ଛୁଆକେ ନେ ଗୋ। ଯା ଯା, ସିଆଡ଼େ ପାଣି ନଷ୍ଟ ହେଲା।
ଏଇଟା ଏତ୍କିଟା ଏଇଟା ଦୁବ ତୁଲନ ନା? କେତେଟା ଦୁବ ଏଇଟା ବନ୍ଧା ଯିବା?
108ଟା।
108ଟା ଦୁବ। ହଁ, ତାଙ୍କୁ ବହୁତ ଲୋକ ହେଲାକା ଦେଖୁଥିବେ, କାଣା କହିବ ସବକେ?
କାଣା କହିମି, ସବୁ ମା ମାନେ ତାଙ୍କର ପୁଅମାନଙ୍କର ମଙ୍ଗଳ କାମନା କରିକିରି ଭଗବାନଙ୍କର ପାଖରେ ଆଜି ଉପବାସ ରହିକିରି ଦୁବ ଚଢ଼ାବେ। ତାପରେ ସେଇ ଦୁବଟାକୁ ପୁଅମାନଙ୍କୁ ସକାଳୁ
ତାର ଆର ଦିନ ସକାଳୁ, ମାନେ କାଲିକା।
ଆର୍ଲି ମର୍ଣ୍ଣିଂରୁ ନିତ୍ୟକର୍ମ ସାରିକିରି, ଗାଧୁଆ ପାଧୁଆ ସାରିକିରି ସମସ୍ତେ ପୁଅମାନଙ୍କୁ ମୁଖାବେ, ପୁଅମାନଙ୍କର ମଙ୍ଗଳ କାମନା।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ମୁଇଁ ମୈତ୍ରୀ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛେ। ଆଜି ହେଉଛି ପୁଅ ଜିଉନ୍ତିଆ। ପୁଅ ଜିଉନ୍ତିଆ ଉପରେ ମୁଇଁ ଟୋଟାଲ ଭିଡ଼ିଓଟା ବନାମି। ପୁଅ ଜିଉନ୍ତିଆ ପରମ୍ପରା କେନ୍ତିକିନା ନୀତି ନିୟମ, ମାନେ ଆମର ପୂଜା ବିଧି କେନ୍ତିକିନା ହେସି, ଡିଟେଲ ଭିଡ଼ିଓରେ ଜଣାମି। ତ ଆଗକେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁନ୍। ମୁଇଁ ଇଟା ପାର୍ଟ 1, ପାର୍ଟ 2 ହିସାବରେ ବନଉଛେ, କାରଣ ଲଙ୍ଗ୍ ହେଇଯିବା ନା ହେଲେ ଭିଡ଼ିଓ। ଆଗକେ ଆଗରୁ ଯାହା ଭିଡ଼ିଓ କ୍ଲିପ୍ ଦେଖୁଥିଲେ, ସେ ହେଲେ ମୋର୍ ବାପା ଦୁବ ତୋଳୁଥିଲେ। ତ ଆମର୍ ପୂଜା ବିଧି କେନ୍ତିକିନା କରାଯାଏସି ପୁଅ ଜିଉନ୍ତିଆ, ମୁଇଁ ତାର୍ ଡିଟେଲ୍ ମୁଇଁ ଭିଡ଼ିଓରେ ଜଣାମି। ତ ଆପଣମାନେ ଆଗକେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାଉନ୍। ଆଉ ଯେନ୍ମାନେ ମୋତେ ନୂଆ ଦେଖୁଛ, ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବ। ତ ଆଗକେ ଭିଡ଼ିଓ ବ୍ଲଗିଂ ଷ୍ଟାର୍ଟ କର୍ମା। ଚାଲୁନ୍ ଦେଖମା କାଣା କାଣା କେନ୍ତିକିନା ପୂଜା ବିଧି ନିୟମ କରାଯାଉଛେ ଯେ। ତୁମେ ଦୁବ ନା ରଖି। ଏଇଟା କେତେ ଲେଖାନ୍ ଜିଉନ୍ତିଆ?
କେନ୍ଟା ଆଜ୍ଞା କହୁନ୍?
ଇ କଲର୍ ବାଲା।
ଏଇଟା 5।
5 ଲେଖା। ଦୁବ କେତେ ଲେଖା? ବିଡ଼ା 10 ଟଙ୍କା ଲେଖା। ବାह, ଏଥର ପୁରା ମହଙ୍ଗା। ଦୁବ ବିଡ଼ା କେତେ ଲେଖା?
10।
ଗୁଟକ?
5, 5।
ଆଁ?
5 ଗୋ।
ମାଉସୀ, ତୁମର ମୁହଁକେ ପୁରା ଏମିତି କିନା ମୋବାଇଲ ଦେଖା ହେଲା, ଭଲ ଭାବେ ଦେଖ ମାଉସୀ, କେତେ 10 ଟଙ୍କା ଲେଖାନ୍ କହୁଛନ୍। ଆଁ? ଓ ଲାଜେ କାଁ ହେଲା ଯେ ହଉଛ?
କାଁ ବିକି ଆଇଛୁ, କାଁ ଫଟୋରେ ଉଠିଯିମୁ। କାଁ ଦରକାର?
ତ ଟିଭିରେ ବାହାରିବ।
ନାଇଁ ବେଟା, କାଁ ଦରକାର ଏଇଟା ଗୋଟେ ନା ଗୋ? ଆମେ ବିକଲା ଲୋକ।
ତୁମେ ଜାଣବାର କଥା କିନା, ଆମର ସୋନପୁର ଲୋକମାନେ ସବୁ ଜିନିଷ ଜାଣବେ ବୋଲିକିନା। ହଁ। ବହୁତ ରେଟ୍। ଏ ଭଗବାନ, ଏତେ ପନିପରିବା ମାନେ ଆକାଶ ଛୁଆଁ ରେଟ୍, ଏତେ ରେଟ୍ ଯେ କହିବାର କଥା ନାଇଁ। ଖାଲି ଏଇଟା ଟଙ୍କା ସହିତ ଖେଳବାର୍ ସାଙ୍ଗେ ସମାନ ହେଇଗଲା ଏଇ ବର୍ଷ। ଆପଣମାନେ ଦେଖୁନ୍, ମାନେ ଏତେ ରେଟ୍, ଭଗବାନ। ଏଇଟା ମୁଇଁ ଯେନ ଠିଆ ହେଇଛେ, ଏଇଟା ହଉଛେ ବସ୍ ଷ୍ଟାଣ୍ଡଟା। ମୋର୍ ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ବସ୍ ଷ୍ଟପେଜ୍ ଅଛେ ଏଇଟା। ଆଉ ପାଖେକା ଫଳ ମାର୍କେଟ ଅଛେ। ଫଳ ବି ଏତେ ଆକାଶ ଛୁଆଁ ରେଟ୍, ଭଗବାନ, ମାନେ କୌଣସି ଫଳ ଛୁଇଁ ନା ହେବାର୍କେ ସବୁ 60, 70, 80 ଟଙ୍କା ଲେଖାନ୍। ଆପଣମାନେ ଦେଖିକିନା ମାନେ ମୁଇଁ ତ ନିଜେ କାଣା କହିମି ଆଉ, ଏତେ ରେଟ୍ ଭଗବାନ। ମାନେ ପୁଅ ଜିଉନ୍ତିଆ ହଉ କି ଭାଇ ଜିଉନ୍ତିଆ ହଉ କି ମାଣବସା ଗୁରୁବାର ହେଇଗଲା ମାତ୍ରକେ ନା ଆଗେ ଏମାନଙ୍କର ବେପାର ଚାଲୁ ହେଇଯାଉଛେ। ଦେଖୁନ୍, ଚାରିଆଡ଼େ ମାନେ ଏତେ ସବୁ ଜିନିଷ ଅଛି, ଫିର୍ ବି କେତେ ରେଟ୍ ଅଛି ସୋନପୁରରେ, କହିବାର କଥା ନାହିଁ।
ମାଉସୀ, ଆଠ ଗଣ୍ଠି ବାଲା ଜୁନ୍ତିଆ ଅଛି? ଧଳାଟା ଦିଅ ତ। ଧଳା ଆଉ ହଳଦିଆଟା ମିଶେଇକିନା ଦିଅ। କେତେଟା ଦଉଛ 10 ଟଙ୍କାକେ? ହଁ, 10 ଟଙ୍କାକେ ହେନ ଦଉଛ ନା 10ଟା? ହଁ, ତମେ 10 ଟଙ୍କାକେ 10ଟା ଦିଅ। ଧଳାଟା ହେବା। ତମେ ସେ କଖାରୁ ଫୁଲ ରଖିଛ ସବୁଆଡ଼େ, ସେ ପଦ୍ମ ଫୁଲ ଏଟା ସବୁ ମିଶେଇକିନା 10 ଟଙ୍କା ଦିଅ ତ। ଏତିକି ଏଇଟା 10 ଟଙ୍କା। ଆମେ
ତିନିଟାକେ 10 ଟଙ୍କା ଯେ।
ତମେ କଖାରୁ ଫୁଲ ଆଉ ଗୋଟେ ଦିଅ। ଆଉ ଦିଅ।
ଏଇଟା ଦୁଇପହର ବେଲା ଘର କାମ ଧନ୍ଦା ସବୁ ସାରିକିନା ଏଇଟା ଦୁବ ମୁଇଁ ବାଛୁଛେଁ, 108 ଦୁବ। ତ ଏଇଟା ମାନେ ପୁଅ ଜିଉନ୍ତିଆଟା ମାନେ କାଷ୍ଟା ନିର୍ଜଳା ସକାଳୁ ଉଠିକିନା ଗାଧା ପାଧା ସାରିକିନା ସେ ପୁଅ ଜିଉନ୍ତିଆ ଉପାସ ବି କରବାକେ ପଡ଼ୁଛେ। ତାପରେ ଘରର କାମ ଧନ୍ଦା ବି ସବୁ ଏକଲା ହିଁ କରବାକେ ହେଟାକା ପଡ଼ୁଛେ। ତ ଟିକେ ଡିଫିକଲ୍ଟ ଟାସ୍କ ହେଇଯାଉଛେ, ଫିର୍ ବି କାଁ କର୍ମା, ଡ୍ୟୁଟିଟା ଡ୍ୟୁଟି ଆସେ, କରବାକେ ତ ହିଁ ପଡ଼ବା। ତ ଏଇଟା ମୁଇଁ 108 ଦୁବ ବସିକିନା ଏଇଟା ମୁଇଁ ବାଛୁଛେଁ। ତାରପରେ ଏଇଟା ଓମ୍ ଏଇଟା ବସିକିନା ବାଛୁଛେ 108 ଅରୁଆ ଚାଉଳ, ଅଖଣ୍ଡ ଅରୁଆ ଚାଉଳ। ତ ଓମ୍ ବି ମୋତେ ପୂଜାରେ ସବୁ ବର୍ଷ ହେଲ୍ପ କର୍ସି, ମୋତେ ଓମ୍ ହେଲ୍ପ କର୍ସି ସବୁ ବର୍ଷ।
ଅବିକା ତ ରାତି ହେଲାନ, ଯେହେତୁ ପୁଅ ଜିଉନ୍ତିଆ ପୂଜାଟା ରାତିରେ। ଅବିକା ବାହାରେ ବହୁତ ଜୋର ବର୍ଷା ହଉଛେ, ତ ଆମେ ପ୍ରିପେୟାର କରୁଛୁ ଏନ୍ତା ହାଲକା ହାଲକା ବାହାରେ ହିଁ, କାରଣ କୋଭିଡ଼ର ଲାଗି ଇ ମାନେ ପୂଜା ବାହାରକେ କରି ଯାଇ ନାଇଁ ହୁଏ। ନହେଲେ ଆଗ ପୂଜାଟା ମାନେ ଗ୍ରୁପ୍ ହେଇକିନା କରବାକେ ପଡ଼ୁଥିଲା। ଏବେ ଘରେ ମୋର୍ ମା, ମୁଇଁ, ଭାଉଜ ଆମେ ସମସ୍ତେ ମିଶିକିନା ହିଁ କରିଦଉଛୁ। ତ ମୁଇଁ ଅବିକା ଯାଉଛେଁ ପୂଜା କରବାର୍ ଲାଗି। ଆପଣମାନେ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ମୁଇଁ କେନ୍ତି କେନ୍ତିକିନା ମାନେ ଆକ୍ଚୁଆଲି ପୁଅ ଜିଉନ୍ତିଆଟା କେନ୍ତିକିନା ହଉଛେ। ଆଗରୁ ଦେଖିଲେ ଦୁବ ବଛା ହଉଥିଲା, ଚାଉଳ ବି ବଛା ହଉଥିଲା, 108 ଦୁବ ତ 108 ଚାଉଳ, ଗୋଟା ଅରୁଆ ଚାଉଳ। ଏଟା ହଉଛେ ପୂଜାର ବିଧିରେ ଲାଗ୍ସି। ତାର୍ ବାଦ ଆଉ କାଣା କାଣା ଲାଗ୍ସି ସବୁ କିଛି ଜିନିଷ ମୁଇଁ ଦେଖାଉଛେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍।
ଅବିକା ଏଇଟା ପୁଅ ଜିଉନ୍ତିଆ ପୂଜା ଆରମ୍ଭ ହେଇଗଲାନ। ତ ମୋର୍ ମା ଏଇଟା ପନ୍ଥେଇ ତିଆରି କରିଛନ୍ ନିଜେ ବାଲିରେ। ଦେଖୁନ୍, ତୁଳସୀ ଚଉରା ସାମ୍ନାରେ ଏଇଟା ପନ୍ଥେଇ କରାହେଇଛେ। ଏକ୍ଜାକ୍ଟ ଯେମିତି ଆମର୍ ମଙ୍ଗଳବାର ପୂଜା ଯେନ୍ତା କରାହେସି, ବାଟ ମଙ୍ଗଳା ପୂଜା, ଠିକ୍ ସେମିତି। ତ ଏଇଟା ପନ୍ଥେଇଟା କରିଛନ୍। ତ ପନ୍ଥେଇ ମଝିରେ ଏକା ମୋର୍ ମା ଥାଳି ରଖିଛନ୍। ଥାଳିରେ ଏକା ସାତ ଥର ଇଟା ଅରୁଆ ଚାଉଳ ଦେଲେ। ଅରୁଆ ଚାଉଳକେ କ୍ଷୀରରେ ଧୁଆ ହେଇଛେ। ତ ସେ ଅରୁଆ ଚାଉଳ ଦେଇ ସାରିଲା ପରେ ତାର୍ ପରେ ସେ ତାକେ ସାଉଁଟିବେ, ଗୋଟେ ଜାଗାରେ କରିବେ। ଆଉ ଦୂତିବାହନଙ୍କୁ ଆବାହନ କରିକି ତାଙ୍କ ଉଦ୍ଦେଶ୍ୟରେ ଗୁଆ କିମ୍ବା ହଡା ରଖିବେ। ଆଉ 21ଟା କଉଡ଼ି, ଯେହେତୁ ଦୂତିବାହନ ପୂଜାରେ ମାନେ ତାଙ୍କ ଭକ୍ତ ଜଣେ ଥିଲେ, ତାଙ୍କର 21ଟା ପୁଅ ଥିଲେ। ତ ସେ 21ଟା ପୁଅକେ ହିଁ ତାଙ୍କର ମାଉସୀ ଜାଣି ଶୁଣିକିନା ମାରି ଦଉଥିଲେ। ଫିର୍ ବି ଦୂତିବାହନ ସେ 21ଟା ଛୁଆକେ ବାରମ୍ବାର ବାରମ୍ବାର ରକ୍ଷା କରୁଥିଲେ। ତ ସେଥି ତାଙ୍କ ଉଦ୍ଦେଶ୍ୟରେ 21ଟା କଉଡ଼ିକେ ହଳଦୀ ପାଣିରେ ଧୋଇକିନା ସେଟା ବି ଦୂତିବାହନଙ୍କର ପାଖରେ ରଖାଯାଏସି। ତାର୍ ଉତାରନୁ କିନି ଫୁଲ, ଧୂପ, ଦୀପ, ନୈବେଦ୍ୟ ସବୁ କିଛି ଜିନିଷ ଏଇ ଜାଗାରେ ମାନେ ଦିଆଯାଏସି। ଦୂତିବାହନ ହଉଛନ୍ ସୂର୍ଯ୍ୟଙ୍କର ଗୋଟେ ରୂପ, ସାକ୍ଷାତ ସୂର୍ଯ୍ୟ କହିଲେ ଅତ୍ୟୁକ୍ତି ବି ନା ହୁଏ।
ତ ଦୂତିବାହନଙ୍କର ପୂଜା ଏଇଟା ମାନେ ରାତି ବେଳା ହେସି, ଆଉ ରାତିରେ ହିଁ ମାନେ ଦୂତିବାହନଙ୍କର ପୂଜା କରିକିନା ସବୁ ମା' ମାନେ ଦେଖୁନ୍, ଏଇଟା ଦୁବ ଯେନ୍ ବାଛିଥିଲି ଯେନ୍ ଦ୍ୱିପହରେ, ଦୁବକେ ଏଇଟା ଭେଣ୍ଡି ସାଙ୍ଗରେ ବନ୍ଧା ଯାଇଛେ, ଅରୁଆ ଚାଉଳ ଦିଆ ହେଇଥିଲା, ଏଇଟା ଜୁନ୍ତିଆ ଏଇଟା କରାଯାଇଛେ। ତ ଏଇ ସବୁ କିଛି ଜିନିଷ ମୋର୍ ମା ସବୁ କିଛି ଏଇଟା ଦୂତିବାହନଙ୍କର ଏଇ ପନ୍ଥେଇ ଜାଗାରେ ସବୁ କିଛି ଏଇଟା ଚଢ଼ାଯିବା। ମାର୍କେଟରୁ ଆଜି ସକାଳେ କିଣିକିନା ଆଣିଥିଲି 21 ପ୍ରକାର ଫଳମୂଳ, ସେସବୁ ଜିନିଷ ବି ଏଇ ଜାଗାରେ ଚଢ଼ାଯିବା, କେବଳ କଣ୍ଟା ଫଳକେ ଛାଡ଼ିକିନା। କଣ୍ଟା ଫଳଟା ଠାକୁରଙ୍କର ପାଖରେ ଡାଇରେକ୍ଟ ନାଇଁ ଚଢ଼ାଯାଏ। ତ ମୋର୍ ମା ଅବିକା ଏଇଟା ପୂଜା ଆରମ୍ଭ କଲେନ। ଫୁଲ, ଧୂପ, ଦୀପ, ନୈବେଦ୍ୟ ଯେମିତି ଦିଆଯାଏସି ସବୁ କିଛି ଜିନିଷ ଏଇଟା ଅବିକା ଦଉଛନ୍। ତ ଦେଇକିନା ପୂଜା ଆରମ୍ଭ କରିଦେଲେନ ମୋର୍ ମା। ବର୍ଷା ଟିକେ ଟିକେ ହଉଛେ, ଜଷ୍ଟ ଟୁପେ ଟୁପେ ପକଉଛେ, ଫିର୍ ବି ଏଇଟା ବାହାରେ ପୂଜାଟା କରିଦଉଛୁ ଆମେ। ଆଉ ପଛେକା ଭିତରେ ମୋର୍ ବାପା ବହି ପଢ଼ବେ, ତ ଆମେ ବହି ବସିକିନା ଶୁଣମୁ। ଆଉ ଯେନ୍ 21 ପ୍ରକାର ଫଳ ଛୁଇଁକିନା ଯେନ୍ ପୂଜା ରଖବାର୍ କଥା ରଖମୁ। ଏଇଟା ସବୁ ଧୂପ ଯାହା ଯାହା ଚଢ଼ାବାର୍ କଥା ମୋର୍ ମା ଏଇଟା ପନ୍ଥେଇନ ଏଇଟା ଚଢ଼େଇ ଦଉଛନ୍ ଅବିକା। ଇଟା ଦୂତିବାହନଙ୍କର ପାଖରେ ଡେବ୍ରି ଚଣ୍ଡୀଙ୍କର ପୂଜା କରାଯାଉଛେ। ଏଇଟା ଓମ୍ ପୂଜା କରିଦଉଛେ। ଇ ପୂଜାରେ, ପୁଅ ଜିଉନ୍ତିଆ ପୂଜାରେ ମାନେ ଡେବ୍ରି ସାଇଡ଼୍ ଡେବ୍ରି ଚଣ୍ଡୀଙ୍କର ପୂଜା କରାଯାଏସି। ଡେବ୍ରି ଚଣ୍ଡୀଙ୍କର ପୂଜା କେବଳ ଗୋଟେ ପୁରୁଷମାନେ ହିଁ କରିପାରବେ। ଯଦି ଘରେ କୌଣସି ପୁରୁଷ ମାନେ ବଡ଼ ବୟୋଜ୍ୟେଷ୍ଠ ଲୋକ ନଥିବେ, ତାହେଲେ ଛୋଟ ଛୁଆମାନେ ବି ଡେବ୍ରି ହାତେ ପୂଜା କରିଦେସନ୍। ତ ଡେବ୍ରି ଚଣ୍ଡୀଙ୍କର ପୂଜା କେବଳ ମାନେ ପୁଅମାନେ ହିଁ କରବାର୍ କଥା। ତ ସେଥିର୍ଲାଗି ଏଇଟା ଓମ୍ ଡେବ୍ରି ଚଣ୍ଡୀଙ୍କର ପୂଜା ପାଠ କରିଦଉଛେ। ମୋର୍ ମା ବତେଇ ଦଉଛନ୍ ଯେନ୍ତି ଯେନ୍ତି କରବାର୍ କଥା। ଏଇଟା ଓମ୍ ଡେବ୍ରି ଚଣ୍ଡୀଙ୍କ ପୂଜା ପାଠ କରିଦେଇକିନା ଭୋଗରାଗ ଲଗେଇ ଦଉଛେ। ଇଟା ମୋର୍ ମା ପନ୍ଥେଇ ଉପରେ ଏକା ଦୂତିବାହନଙ୍କର ପାଖରେ ଏକା ଏଇଟା ଯେତେ ଯେନ୍ ଜୁତିଆ ବନ୍ଧା ହେଇଥିଲା ଦୁବ, ସେଟା ସବୁ କିଛି ଜିନିଷ ମାନେ ସବୁ ଚଢ଼ା ଯାଉଛେ ଅବିକା। ତ ଯେନ୍ ମାର୍କେଟରୁ ଯେନ୍ଟା କିଣିକିନା ଆଣିଥିଲି 21 ପ୍ରକାର ଫଳମୂଳ, ଅଁଳା ଡାଳ, ସବୁ କିଛି ଜିନିଷ ଏଇଟା ମା ଏଇଟା ସବୁ ଚଢ଼େଇ ଦଉଛନ୍।
ହଁ, ଲେମ୍ବୁ ଅଛି। ସେ କମଳା ସେ ଲେମ୍ବୁ ନୁହେଁ ସେଟା। ହଁ।
କରଇ ସହସା ଆନ ଓଷାରେ ନାହିଁ ଏତେ। କାଷ୍ଠା ଫଳ ମିଳେ ଯହୁ କର ନିଷ୍ଠା। ନିଷ୍ଠାରେ ଯେ ଜନ ଓଷା କରିବ, ଧନ ଜନ ଗୋପ ଲକ୍ଷ୍ମୀ ଲଭିବ। ଦ୍ୱିତୀୟା ଓଷାର ଫଳ ବିଶେଷ ଗୀତେ କହିଲେ ପୁରୁଷୋତ୍ତମ ଦାସ। ଦ୍ୱିତୀୟ ଛାନ୍ଦ। ଆଶ୍ୱିନ କୃଷ୍ଣ ସପ୍ତମୀ ଦିନ ଏକାକାର କରି ଓଷା ବିଧାନ ନାନା ବ୍ୟଞ୍ଜନ କରିନ।
ଇଟା ଦୂତିବାହନଙ୍କର ଜନ୍ମ ହେଲାନ। ତ ଜନ୍ମର ଲାଗି ଯେନ୍ତି ଏକ୍ଜାକ୍ଟ ଛୋଟ ଛୁଆଙ୍କୁ ଯେନ୍ତି ସେକା ଯାଏସି, ମାନେ ନିଆଁ ଟିକେ ଦେଇକିନା କ୍ଷୀର ଦିଆଯାଏସି, ତାପରେ ଫୁଲ ଦିଆଯାଏସି, ସେସବୁ ଜିନିଷ ଠିକ୍ ଏକ୍ଜାକ୍ଟ ସେମିତି। ତ ମୋର୍ ମା ଏଇଟା ହଳଦୀରେ ଦୂତିବାହନଙ୍କ ଛୋଟ ମୂର୍ତ୍ତିଟେ କରିଛନ୍। ତ ସେ ମୂର୍ତ୍ତିରେ ଅବିକା ଦୂତିବାହନଙ୍କ ଜନ୍ମ ପୂଜାଟା କରାଯାଉଛେ। ତାଙ୍କୁ ପହିଲା ସେକାଗଲା, ଏଇଟା ସେକାଗଲା, ଖଇ ଦେଇଛନ୍, ଖଇ ଉପରେ ବତୀଟେ ଜାଳି ଦେଇକିନା ସେକି ଦଉଛନ୍ ଏଇଟା ପହିଲା। ତାର୍ ବାଦରେ ଏଇଟା କ୍ଷୀର ଟିକେ ପିଏଇ ଦଉଛନ୍। କ୍ଷୀର ପିଇ ଦେଇ ସାରିଲା ପରେ ଫୁଲ ଚନ୍ଦନ ଦେଇକିନା ଦୂତିବାହନଙ୍କୁ ଏଇଟା ପ୍ରଣାମ କରାଯାଏସି ଆଉ ନିଜ ପିଲା ଛୁଆଙ୍କର ଶୁଭ ମନସା ଯାଏସି। ତ ଏଇଟା ମୋର୍ ମା ସେଥିର ଲାଗି କରୁଛନ୍।
ବାହୁନି କାନ୍ଦିବ କେତେ ଯୁବତୀ।
ଇଟା ଆମର୍ ବାପା ବହି ପଢୁଛନ୍। ଅଲମୋଷ୍ଟ ପୂଜା ସରିଗଲାନ। ତ ଆମେ 21 ପ୍ରକାର ଫଳମୂଳ ଛୁଇଁକିନା ଦୂତୀବାହନଙ୍କର ପୂଜା ଅଲରେଡ଼ି ସମ୍ପୂର୍ଣ୍ଣ କରବାକେ ହେଲାନ। ତ ପୂଜା ମୁଇଁ ସାରି ଦଉଛେଁ। ତ କାଲିକା ଫେନିକା ମୁଇଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାମି ମୋର୍ ମା କେନ୍ତିକିନା ଆପଣଙ୍କୁ ଦୁବ ମଖଉଛନ୍ ଆଉ ପୂଜା ବିଧି ଆଉ ଟିକେ ଯେନ୍ଟା ବାକି ଅଛେ। ସକାଳୁ ଭୋର ରାତି 4ଟାରୁ ଉଠିକିନା ଫେନିକା ଭିଡ଼ିଓ ସୁଟ୍ କରିକିନା ଦେଖାମି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକେ ଆଗକେ କାଲିକା ନିହାତି ଦେଖିବେ। ତ ରହିଲି, ଭିଡ଼ିଓ ଲାଷ୍ଟ ତକ୍ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।